2024 ସାଧାରଣ ନିର୍ବାଚନରେ ବ୍ୟାପକ ଭୋଟ ଗଡ଼ବଡ଼ ଅଭିଯୋଗ ପ୍ରସଙ୍ଗ ବିଜେଡି ଆଣିଲା ସାଂଘାତିକ ଅଭିଯୋଗ। ନିର୍ବାଚନ କମିଶନକୁ ତଥ୍ୟ ମଗାଯାଇଥିଲେ ବି ମିଳିଲାନି ଉତ୍ତର। କାହିଁକି ଦିଆଯାଉନି ସାର୍ଟିଫାଏଡ୍ କପି? ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ନେଇ ଉଠିଲା ପ୍ରଶ୍ନ। କେଉଁ ଅଦୃଶ୍ୟ ଚାପରେ ଚେପା ସରକାର? ଭୋଟ ଗଡ଼ବଡ଼ି ହୋଇନି ବୋଲି କରନ୍ତୁ ପ୍ରମାଣ। ପୁଷ୍ପା 2 ପ୍ରିମିୟର ବେଳେ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲା। ଚିକଡ଼ପଲ୍ଲୀ ଥାନାରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଜେରା। ଗତକାଲି ସମନ ଜାରି କରିଥିଲା ହାଇଦ୍ରାବାଦ ପୋଲିସ। ଗତ 4 ତାରିଖରେ ଘଟିଥିଲା ଅଘଟଣ। 13ରେ ଗିରଫ ହୋଇ ପରଦିନ ମୁକୁଳିଥିଲେ ଜେଲରୁ। ଖୁବ୍ ଶୀଘ୍ର ଜେଲରୁ ମୁକୁଳି ପାରନ୍ତି ପାକିସ୍ତାନ ତେହରିକ ଇ ଇନସାଫ ନେତା ଇମ୍ରାନ ଖାଁ। ସହଯୋଗୀ ଅଲ୍ଲୀ ଅମିନ ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ନକଭିଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା। ମିଲିଟାରୀ କୋର୍ଟରେ ମାମଲାର ହୋଇନପାରେ ଶୁଣାଣି। ମୁକ୍ତି ଲାଗି ଆମେରିକା, ବ୍ରିଟେନ, ଜାତିସଂଘ ପକ୍ଷରୁ ପଡ଼ିଲାଣି ଚାପ। ଗତବର୍ଷ ମେ 9ରେ ହୋଇଥିଲେ ଗିରଫ। ମଣ୍ଡି ଅବ୍ୟବସ୍ଥା ନେଇ ତାତିଲେ ଚାଷୀ। ସୁନ୍ଦରଗଡ଼ ଡୁଙ୍ଗ୍ରିପାଲି ସାରସମାଲ ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ। ଧାନ ବସ୍ତା ରଖି ରାସ୍ତା ଅବରୋଧ। ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହୋଇନଥିବା ଅଭିଯୋଗ। କଟକ ନରାଜରେ ଓମ୍ଫେଡ୍ର ଜଣେ ଡ୍ରାଇଭରଙ୍କୁ ପୋଲିସ ଗିରଫର ପ୍ରତିବାଦ। ଅରିଲୋ ପ୍ଲାଣ୍ଟ ଫାଟକ ସମ୍ମୁଖରେ ଅନ୍ୟ ଓମ୍ଫେଡ୍ ସାଥୀ ଡ୍ରାଇଭରଙ୍କ ଧାରଣା। ମାମଲାରେ 3 ଜଣ ସମ୍ପୃକ୍ତ ଥିବାବେଳେ ଅନ୍ୟ 2 ଜଣଙ୍କୁ ଗିରଫ ଦାବି। ଆନ୍ଦୋଳନରୁ ଭୁବନେଶ୍ୱରକୁ ଦୁଗ୍ଧ ପରିବହନ ବାଧାପ୍ରାପ୍ତ। ଧାରଣାରତ ଡ୍ରାଇଭରଙ୍କୁ ବୁଝାସୁଝା କରୁଛି ପୋଲିସ। କେନ୍ଦୁଝର ଚମ୍ପୁଆ ଗୋପୀନାଥପୁରରେ 9 ବର୍ଷର ନାବାଳକକୁ ହତ୍ୟା। ଗତକାଲିଠାରୁ ନିଖୋଜ ଥିବାବେଳେ ଆଜି ଗାଁରେ ଅନ୍ୟ ଜଣଙ୍କ ଘର ଆଗରୁ ମିଳିଲା ମୃତଦେହ। ଅଖା ଭିତରେ ଭର୍ତ୍ତି ଅବସ୍ଥାରେ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ଚମ୍ପୁଆ ଏସ୍ଡିପିଓ ପହଞ୍ଚି ଚଳାଇଛନ୍ତି ତନାଘନା। ଆମ୍ବେଦକର ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବୟାନକୁ ଜୋରଦାର ବିରୋଧ। ଆଜିଠୁ ଦେଶବ୍ୟାପୀ କଂଗ୍ରେସ ପକ୍ଷରୁ ଆମ୍ବେଦକର ସମ୍ମାନ ସପ୍ତାହ ପାଳନ। ସବୁ ଜିଲ୍ଲାରେ ରାଲି ଓ ପ୍ରତିବାଦ। ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର। ଦେଶର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ବହୁଜନ ସମାଜବାଦୀ ପାର୍ଟିର ବିକ୍ଷୋଭ।